ଚାଷୀମାନଙ୍କୁ ସୁବିଧାରେ ଧାନ ବିକ୍ରି କରିବା ପାଇଁ ସରକାର ଚାଷୀମାନଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା କରିବା ସହିତ ଚାଷୀମାନେ ଯେପରି ଧାନର ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ଲ୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଚାଷୀମାନଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ମିଳୁନାହିଁ, ଯାହାଫଳରେ ଚାଷୀ ହତାଶ ହୋଇ ବାହାରେ କମ୍ ଦାମରେ ଧାନ ବିକ୍ରି କରୁଛି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଭନସୁଲି ପଞ୍ଚାୟତରେ। ଝାଡ଼େଶ୍ୱର ପାଣି ପଞ୍ଚାୟତ ଓ ଲକ୍ଷ୍ମୀନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡି ପରିଚାଳନା ଦାୟିତ୍ୱ ନେଇଛନ୍ତି। ଧାନ ମଣ୍ଡିରେ ମନମୁଖୀ କାର୍ଯ୍ୟକଳାପ ହେଉଛି। ଚାଷୀଙ୍କୁ ଠାରୁ ଠିକ୍ ସମୟରେ ଧାନ କ୍ରୟ କରାଯାଉନାହିଁ କି ଟୋକନ ଦିଆଯାଉନାହିଁ, ଯାହାଫଳରେ ଚାଷୀମାନଙ୍କୁ ଧାନକୁ ବାହାରେ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଧାନ ମଣ୍ଡି ପରିଚାଳନା ଦାୟିତ୍ୱ ପରିବର୍ତ୍ତନ ନେଇ ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଖୁବ୍ କମ୍ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଭୀମସେନ ବିଷୋୟୀ, ଭନସୁଳି ପଞ୍ଚାୟତ, ଘର ବି ଭନସୁଳି, ଭନସୁଳିର ଜିପି ବି ଭନସୁଳି ପଞ୍ଚାୟତ। ଆମେ ସେ ଧାନ ମଣ୍ଡି ବିଷୟରେ ଆମର ଗ୍ରୁପ୍ ଜଣେ 3 ବର୍ଷ ହେଲା କରି କରି ଆସୁଛି। ବେଶୀ ଅନୀତି ଓ ଦୁର୍ବ୍ୟବହାର କରିକିରି ସେ ମଣ୍ଡିକୁ ଜାଲିଆତି କରୁଛି। ଆର୍ ନାର ପଟାକୁ ତାର ନାଁରେ ଯୋଡ଼ି କରି ସେ ତାର ଘର ଭିତରେ ଲୋକକୁ ନିଜର ଇଏ କରୁଛି। ସେଇଟା ପାଇଁ ଆମର ଚାଷୀ ଭାଇ ଆମେ ଗୋଟେ 100 ଜଣ ଆସିଛୁ, ଛଅଟା ଗ୍ରୁପ୍ର ଲୋକ ଆସିଛୁ। ତାକୁ ବେଶୀ ଇଏ କରିଦେଇକିରି କରବାରୁ ଆମେ ଆସିଛୁ। ଏଇଟା ହେଉଛି ଆମର ଧାନ କିଣା ବିକାରେ ସେ ଆର ଜମିରେ ତାର ଜମି ଚଢ଼ାଚଢ଼ି କରିକିରି ବେଶୀ ଅନୀତି କରୁଛି। ଟୋକେନ୍ ଆଗର ସିଷ୍ଟମ୍ ଥିଲା, ଟୋକେନ୍ର ଆସିଲା ପରେ ଏବେ ଜଣାପଡ଼ୁଛି। ଆଗରେ ଯେତିକି ଆସୁଥିଲା, ଆମର 10 ଏକରାର ଆସୁଥିଲା 120 କୁଇଣ୍ଟାଲ, ସେଇ ହିସାବରେ ଏବେ ସେ 10 ଏକରାର ଆସୁଛି 60 କୁଇଣ୍ଟାଲ ଆସୁଛି। ଯାକ ଆମେ 1200 1100ରେ ବିକୁଛୁ। ଆମେ ବି ଲୋକାଲ ଜଗଦଲପୁର ବିକୁଛୁ, ଏବେ କଳାହାଣ୍ଡି ବିକୁଛୁ, ବାହାରେ ବିକୁଛୁ। ସିଏ ଆହୁରି ମନ ଇଚ୍ଛା ସେ ରିନ୍ୟୁଆଲ୍ କରିକିରି ଚଲାଉଛି। ତାର ଧାନ ଆମର ଆସୁନାହିଁ ପରା। 100 କୁଇଣ୍ଟାଲ, 10 ଏକରାର 120 କୁଇଣ୍ଟାଲ ଆଇବାଟା 60 କୁଇଣ୍ଟାଲ ଅଛି। ଲେଖିକିରି ଦେଇଥିଲୁ ଗୋଟେ ଥର ନାହିଁ, ତିନି ଥର ହେଲାଣି ଲେଖିକିରି ଦେଇଛୁ। ତ ନ ଶୁଣିବାରୁ ଆଉ ଟିକେ ଆଇଲୁ। ଏବେ 12 ତାରିଖ, ତାଙ୍କ 15 ତାରିଖ ଏବେ ଧାନ ଆହୁରି କିଣା ଇଏ ରେଜିଷ୍ଟ୍ରେସନ୍ କରିବେ, ସେଇଟା ପାଇଁ ଆହୁରି ଆଇଲୁ। ମୁଇଁ ପଦକ୍ଷେପ ନେବି, ମୁଇଁ ତ ତମେ ତ ଦେଇଛ, ପଦକ୍ଷେପ ନେବି ତାର। ତମେ କାହିଁକି ଆସୁଛ, ତମେ ଯାଅ, ମୁଁ ପଦକ୍ଷେପ ନେବି ବୋଲି କହିଲେ।
ଜେମାମଣି ତନ୍ତି, ଭନସୁଲିଠୁ, ମୁଣ୍ଡାଗଡ଼। ଆମର ଏଠି ଧାନ ମଣ୍ଡି ହେଉଥିଲା, ସେ ଲକ୍ଷ୍ମୀ ନାରାୟଣ ଗ୍ରୁପରେ ଦିଆହେଇଛି। ଏବେ ଆମକୁ ଆହୁରି ଅନ୍ୟ ଗ୍ରୁପକୁ ଦିଆଯାଉ ବୋଲି ଆସିଛୁ। ତାଙ୍କ ଇଏ ଆର ନାଁରେ ବେଶୀ ଇଏ କରୁଛନ୍ତି, ସବୁ ସମାନ ଦେଉନାହାନ୍ତି, ସେଥିପାଇଁ ଆସିଛୁ। ଆମର ମଧ୍ୟ 5 ଏକର 52 ସେଣ୍ଟ ଦେଇଥିଲୁ, ଆମର ମଧ୍ୟ 5 ସେଣ୍ଟ ଇଏ ଆସିଛି। 5 ସେଣ୍ଟ, 5 କେଜି ଧାନ ଦେଇକିରି ଆମେ କେତେ ଦିନ ଇଏ କରିବୁ? ସେ ଧାନ ଯାଏ ଏବେ ଯାଇ ଅଛି ଆମର। ଏବେ ଅନ୍ୟ ଗ୍ରୁପକୁ ଦିଆଯାଉ ବୋଲିକିରି କହୁଛୁ। ଦେଇଥିଲେ ଆହୁରି ମୁଁ ତ ବୁଝିବି ବୋଲି କହୁଛି, ଆହୁରି ବୁଝିବି, କାହିଁକି ଆଜି ଆସିଲ ବୋଲେ। ହେଲା ବେଳେ ଆମର ସବୁ SHG ଛାଡ଼ିଦେବୁ। ଆମର ଯେତିକି 10 12ଟା SHG ଅଛି, ସବୁ ଆମେ ଭାଙ୍ଗିଦେବୁ। ଆମର SHG କାହିଁକି ଥିବ ଆହୁରି? ଆମର SHG ଆଉ ରହିବ ନାହିଁ। ହଁ, ଆମର 12ଟା SHG ଏବେ ଆସିଛୁ। 12ଟା SHGର 12 ଜଣ, 12ଟା SHG ଆସିଛି ଆମର। 12ଟା SHGରୁ ସବୁ ଭାଙ୍ଗିଦେବୁ।
ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଗଠନ କରାଯାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଭାଙ୍ଗିଦେବୁ ବୋଲି ଭୀମସେନ ଭୋଇ ଓ ଜେମାମଣି ତନ୍ତି ପ୍ରକାଶ କରିଛନ୍ତି। Bureau report, News 11 Odia live.